ତମେ ପାଣି ବନ୍ଦ କଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ହଁ ଆଜ୍ଞା, ଏଭଳି କହି ପୁଣି ଭାରତକୁ ଧମକ ଦେଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପାକିସ୍ତାନୀ ସାମରିକ ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ଆତଙ୍କବାଦର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଏବଂ ତାଙ୍କ ପୁଅ ତଲହା ସଇଦଙ୍କ ପ୍ରତିଫଳନକାରୀ ଭାରତ ବିରୋଧୀ ବୟାନ ଦେବା ପରେ ସମାଲୋଚନାର ଶିକାର ହୋଇଛନ୍ତି। ଏକ ପାକିସ୍ତାନୀ ବିଶ୍ୱବିଦ୍ୟାଳୟକୁ ସମ୍ବୋଧିତ କରି ଡିଜି ଆଇଏସ୍ପିଆର୍ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବା ପରେ ଭାରତକୁ ଆଉ ଏକ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ତୁମେ ଆମର ଜଳ ବନ୍ଦ କର, ତେବେ ଆମେ ତୁମ ନିଶ୍ୱାସ ବନ୍ଦ କରିଦେବୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ବୟାନକୁ ଜାତିସଂଘ ଦ୍ୱାରା ନିଯୁକ୍ତ ଆତଙ୍କବାଦୀ ଏବଂ 26/11 ମୁମ୍ବାଇ ଆକ୍ରମଣର ସନ୍ଦିଗ୍ଧ ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଉତ୍ତେଜନାପୂର୍ଣ୍ଣ ଭାଷଣ ସହିତ ତୁଳନା କରାଯାଇଛି। ହାଫିଜ ସଇଦରଙ୍କ ପୁଅ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ଜାତିସଂଘ ଦ୍ୱାରା ନିଯୁକ୍ତ ଆତଙ୍କବାଦୀ ତଲହା ସଇଦ ନିଆଁକୁ ଆହୁରି ବଢ଼ାଇବା ଭାରତ ପାଇଁ ଏକ ନୂତନ ଧମକ ଦେଇଛନ୍ତି। ଏକ ଭାଇରାଲ ଭିଡ଼ିଓ ବାର୍ତ୍ତାରେ ତଲହା ଧମକ ଦେଇଛନ୍ତି, "मोदी, अगर तू पानी बंद कर देगा, इंशाल्लाह तो हम तेरी सांस बंद कर देंगे।" ଏହାର ଅର୍ଥ ହେଉଛି, ଯଦି ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦିଏ, ତେବେ ହିଂସାର ଧମକ ଦେଇଛନ୍ତି। ସେ ଆହୁରି ଆଗକୁ ଯାଇ କହିଛନ୍ତି, "इन दरियाओं में खून बहेगा।" ଖୋଲାଖୋଲି ରକ୍ତପାତ ଧମକ ମଧ୍ୟ ଦେଇଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭାରତୀୟ ସୈନ୍ୟ ଇସଲାମାବାଦରେ ତାଙ୍କ ବାପାଙ୍କୁ ଆକ୍ରମଣ କରିପାରନ୍ତି, ଯାହା ଆହୁରି ଅନୁମାନ ଏବଂ ଭୟ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।